ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପ୍ରତିକ୍ରିୟା। ବିଜେପିକୁ ଆଖି ଦେଖେଇଲେ କେସିଆର। ତେଲେଙ୍ଗାନା ବିଜେପି ମୁଖ୍ୟଙ୍କୁ ବାନ୍ଧିଲା ପୋଲିସ। ଦେଶରେ ବିରୋଧୀ ଦଳର ନେତାଙ୍କୁ ଟାର୍ଗେଟ କରି ଇଡି, ସିବିଆଇ ଭଳି କେନ୍ଦ୍ରୀୟ ସଂସ୍ଥା ମାଧ୍ୟମରେ ବିଜେପି ରେଡ୍ କରୁଥିବା ଅଭିଯୋଗ ହେଉଥିବା ବେଳେ ତେଲେଙ୍ଗାନା ବିଜେପି ମୁଖ୍ୟ ବନ୍ଦୀ ସଞ୍ଜୟ କୁମାରଙ୍କୁ ମଙ୍ଗଳବାର ରାତିରୁ ଉଠାଇ ନେଇଛି ପୋଲିସ। ତେବେ କାହିଁକି ବନ୍ଦୀ ସଞ୍ଜୟ କୁମାରଙ୍କୁ ପୋଲିସ ଉଠାଇ ନେଇ ଗିରଫ କଲା, ସେ ନେଇ କୌଣସି ସୂଚନା ନଥିବା କହିଛନ୍ତି ବିଜେପି ନେତା। କରିମନଗରରୁ ସାଂସଦ ଅଛନ୍ତି ବନ୍ଦୀ କୁମାର। ପୋଲିସ ବିନା କୌଣସି ସୂଚନା ଓ କାରଣ ନ ଦର୍ଶାଇ ମଙ୍ଗଳବାର ରାତି ପ୍ରାୟ 11ଟାରୁ ତାଙ୍କୁ ତାଙ୍କ ବାସଭବନରୁ ଉଠାଇ ନେଇଛି। ତେବେ ବନ୍ଦୀ କୁମାରଙ୍କୁ ପୋଲିସ କେଉଁଠି କିଭଳି ରଖିଛି, ସେ ନେଇ ବିଜେପି ନେତାଙ୍କ ପାଖରେ ଖବର ନାହିଁ। ଗିରଫଦାରୀକୁ ବିଜେପି ବେଆଇନ କହିବା ସହ ବୁଧବାର ହାଇକୋର୍ଟର ଦ୍ୱାରସ୍ଥ ହୋଇଛି। ଏତଲା ଅନୁସାରେ ବିଜେପି ସାଂସଦ ବନ୍ଦୀ କୁମାରଙ୍କୁ ପୋଲିସ ମାଧ୍ୟମିକ ଶିକ୍ଷା ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ କରିଛି। ତେବେ ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ ଓ ରାଜନୈତିକ ବୋଲି କହିଛନ୍ତି ବିଜେପି ନେତା।
Condemns the undemocratic arrest of our Lok Sabha member Bandi Sanjay Kumar ji. He is being a president of the party. For the last few days in Telangana, two issues have become more popular. One is leakage and another is package. They wanted to take on Modi ji and BJP in the next ensuing elections. If KCR is made a chairman of this, all the opposition parties to fight Modi ji and BJP, he is going to fund to all the regional parties. That was the news given by a senior journalist. So this is the news going on entire Telangana to divert the attention of the people from these leakage and package issues.
ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନା ଗସ୍ତରେ ଆସୁଥିବା ବେଳେ ତା ପୂର୍ବରୁ ବିଆର୍ଏସ୍ ପ୍ରତିକ୍ରିୟାଶୀଳ ହୋଇଛି ବୋଲି ଚର୍ଚ୍ଚା ହେଉଛି। ବିଜେପି ନେତା କହିଛନ୍ତି, ରାଜ୍ୟ ବିଜେପି ମୁଖ୍ୟଙ୍କୁ ଗିରଫ କରି କେସିଆର କିଛି ଠିକ୍ କରିନାହାନ୍ତି। ବନ୍ଦୀ କୁମାରଙ୍କ ଗିରଫଦାରୀ ପ୍ରତିବାଦରେ ଶତାଧିକ ବିଜେପି କର୍ମୀ ତେଲେଙ୍ଗାନାର ବିଭିନ୍ନ ପୋଲିସ ଥାନା ଆଗରେ ପ୍ରତିବାଦ କରିଛନ୍ତି। ବିଆର୍ଏସ୍ ଓ ମୁଖ୍ୟମନ୍ତ୍ରୀ କେସିଆର କ୍ଷମତାର ଦୁରୁପଯୋଗ କରିଥିବା ଅଭିଯୋଗ କରିଛି ବିଜେପି। ଏଠି ଆମେ କହି ରଖୁଛୁ, ଗତ ମାସରେ ଦିଲ୍ଲୀ ମଦନୀତି ମାମଲାକୁ ନେଇ ବିଆର୍ଏସ୍ ସାଂସଦ ତଥା କେସିଆରଙ୍କ ଝିଅ କେ କବିତାଙ୍କୁ ଉଭୟ ଇଡି ଓ ସିବିଆଇ ଜେରା କରିଥିଲେ। ଏବେ ଚର୍ଚ୍ଚା ହେଉଛି, ତେଲେଙ୍ଗାନା ବିଜେପି ମୁଖ୍ୟ ବନ୍ଦୀ ସଞ୍ଜୟ କୁମାରଙ୍କୁ ପୋଲିସ ଦ୍ୱାରା ଗିରଫ କରି ବିଆର୍ଏସ୍ କେନ୍ଦ୍ରୀୟ ଏଜେନ୍ସି ଚଢ଼ାଉ ପ୍ରତିଶୋଧ ନେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।